ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ରାସନ୍ କାର୍ଡ଼ କରିନାହାନ୍ତି ବା ରାସନ୍ କାର୍ଡ଼ ଇ-କେୱାଇସିରେ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କ ପାଇଁ ଲାଷ୍ଟ ସୁଯୋଗ ଏଇଟା ହେବାକୁ ଯାଉଛି। ବା ଯଦି ବର୍ତ୍ତମାନ ଏବେ ସୁଦ୍ଧା ବି କରିନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେମିତିକି ପ୍ରଥମରୁ ଆମର ଯେଉଁଟା ଥିଲା ଫେବୃଆରୀ ଯାଏଁକେ ଇ-କେୱାଇସି ଡେଟ୍, ସେଇଟାକୁ କମେଇ ଦିଆଯାଇକି ଜାନୁଆରୀ 31 ଯାଏଁ ଲାଷ୍ଟ ଡେଟ୍ କରାଯାଇଛି। ତା ଭିତରେ ଆପଣମାନେ ଯଦି ରାସନ୍ କାର୍ଡ଼ କରିନାହାନ୍ତି, ତାହେଲେ ଯଥାସମ୍ଭବ କରିନିଅନ୍ତୁ, ନହେଲେ ଆପଣଙ୍କ କାର୍ଡ଼ କଟିବାର ବହୁତ ସମ୍ଭାବନା ଅଛି। ତେବେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜରୁର ରଖିବେ। ଆସନ୍ତୁ ଜାଣିବା ପୁରା ଅପଡେଟ୍। ରାସନ୍ କାର୍ଡ଼କୁ ନେଇ ଡେଡ଼ଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 31 ଜାନୁଆରୀ ସୁଦ୍ଧା ଇ-କେୱାଇସି ନ କଲେ କଟିଯିବ ରାସନ୍ କାର୍ଡ଼। ମୁଁ ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ-କେୱାଇସି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସର ଇ-କେୱାଇସି କରୁଛନ୍ତି, କିନ୍ତୁ ଇ-କେୱାଇସି ସରିବା ପରେ ନୂଆ ରାସନ୍ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବାହାରୁ ଅଛନ୍ତି, ସେମାନେ ଓଡ଼ିଶାର ଅଫିସର ଯାଇ ମଧ୍ୟ ତାଙ୍କର କରୁଛନ୍ତି। ଯଦି ଆପଣ ଓଡ଼ିଶା ଭିତରେ ରହି ରାସନ୍ କାର୍ଡ଼ କରିନାହାନ୍ତି, ତାହେଲେ ଆପଣଙ୍କ କଟିବାର ବହୁତ ଚାନ୍ସ ଅଛି। ଏବଂ ମନ୍ତ୍ରୀ ନିଜେ କହିଛନ୍ତି, ଜାନୁଆରୀ 31 ହିଁ ଆପଣଙ୍କ ଲାଷ୍ଟ ଡେଟ୍ ରହିବ, ତା ପୂର୍ବରୁ ନିଶ୍ଚୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଉ କିଛି ଖବର କ'ଣ ରହିଛି। ତେବେ ତୁରନ୍ତ ଇ-କେୱାଇସି କରିବା ପାଇଁ ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟମାନଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ ହେବେ ନାହିଁ। ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ନ କଲେ ରାସନ କାର୍ଡ଼ କଟିଯିବ। ତେବେ ଏସବୁ ଯୋଜନା ଭିତରେ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଭାରତ ସରକାର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶରେ 90 କୋଟି ଲୋକମାନଙ୍କୁ ମାଗଣା ରାସନ ଦିଆଯାଉଛି। ତେବେ ଏହି ଜିନିଷ ଗୁଡ଼ିକର ମଧ୍ୟରେ ରହିଛି ଡାଲି, ଗହମ, ଚନା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଏଗୁଡ଼ା ଆଗକୁ ଏହାକୁ ଲାଗୁ କରିବା ପାଇଁ ପ୍ଲାନ୍ କରାଯିବ। ତେବେ ଜନତାଙ୍କର ସବୁ ଦୃଷ୍ଟିରୁ ଆଖିରେ ରଖି ଜନତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ, ସେମାନଙ୍କ ଖାଦ୍ୟର ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ଏବଂ ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ ରାସନ କାର୍ଡ଼ର ଅନେକ ସରକାରୀ ସୁବିଧା ମିଳୁଥିବାରୁ ବେଳେ କିଛି ଧନୀ ଶ୍ରେଣୀର ଲୋକମାନେ ଚଞ୍ଚଳତା କରି ରାସନ କାର୍ଡ଼ ହାତେଇଥିବା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନଥିବା ଜଣାପଡ଼ିଛି। ବା ଯେଉଁ ଡାଟା ଆମର ପ୍ରଥମରୁ କୁହାଯାଇଥିଲା, ଯେପରିକି ଯଦି ଆପଣ ରାସନ କାର୍ଡ଼ ଇ-କେୱାଇସି କରିନାହାନ୍ତି, ଯାହା ବର୍ତ୍ତମାନ ଯଦି ଆପଣ ଯଦି ଧର କୌଣସି ଧନୀ ଲୋକର ଗୋଟେ ଇ-କେୱାଇସି ମାନେ କରିନାହାନ୍ତି, ତାଙ୍କର ରାସନ କାର୍ଡ଼ କୌଣସି ଉପାୟରେ ହଉ ସେ ଆଦାୟ କରିଦେଇଛନ୍ତି ରାସନ କାର୍ଡ଼ଟି, ସେ ତ ଇ-କେୱାଇସି କରିପାରିବେନି, କାରଣ ଇ-କେୱାଇସି କଲେ ହିଁ ଧରା ପଡ଼ିଯିବ ସେ ଜିନିଷଟା ନା। ସେଥିପାଇଁ ଇ-କେୱାଇସିର ମୂଳ ଲକ୍ଷ୍ୟ ହେଉଛି ଏଇଟା। ସେଥିପାଇଁ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ଲୋକ ଆହୁରି ବି ଇ-କେୱାଇସି କରିନାହାନ୍ତି। ସେଥିପାଇଁ ସେମାନଙ୍କୁ ଯଥାଶୀଘ୍ର କୁହାଯାଉଛି, ସେମାନେ ଇ-କେୱାଇସି କରନ୍ତୁ, ନହେଲେ ଜାନୁଆରୀ 31 ଭିତରେ ଯଦି ଇ-କେୱାଇସି ନ କରିବେ, ତାହେଲେ ସେମାନଙ୍କର କାର୍ଡ଼ ସ୍ୱତନ୍ତ୍ର ଫାଇନାଲ୍ ଭାବରେ କଟିଯିବ। ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ହେଲା କ'ଣ ନା, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କୁ ତ ମିଳିବ, ଯେଉଁ 50 ଲକ୍ଷ କଟିବ ତାଙ୍କୁ ଦିଆଯିବ। ତା ପ୍ଲସ୍ ଯଦି କିଛି ଅଧିକା ରୁହେ, ତାଙ୍କୁ ମଧ୍ୟ ରାସନ କାର୍ଡ଼ରେ ନୂଆ ଅନ୍ତର୍ଭୁକ୍ତ କରାଯିବ, ଯଦି ସେ ସେ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବାକୁ ଯୋଗ୍ୟ ଥିବେ। ନହେଲେ ଆପଣମାନଙ୍କୁ କଟାଯିବ। ସେଥିପାଇଁ ଯଦି କରିନାହାନ୍ତି, ଚଞ୍ଚଳ କରିଦିଅନ୍ତୁ। ଯଦି କରିଛନ୍ତି, ତାହେଲେ ଆପଣ ଜାଣିପାରୁନାହାନ୍ତି ଆପଣ କରିଛନ୍ତି ନା, ଷ୍ଟାଟସ୍ ଚେକ୍ କରିବେ କେମିତି, ସେଇଟା ଭିଡ଼ିଓ ଲିଙ୍କରେ ଅଛି, ସେଟାକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ଷ୍ଟାଟସ୍ ଚେକ୍ କରିବେ ଆପଣଙ୍କର ଇ-କେୱାଇସି ହେଇଛି ବା ହେଇନି। ଟୋଟାଲ୍ ଥିଲା ଆଜିର ଏଇ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯାହା ଅସୁବିଧା ଥିବ କମେଣ୍ଟ କରିବେ। ନିଶ୍ଚିତ ଆମ ତରଫରୁ ଆପଣଙ୍କୁ ସାହାଯ୍ୟ କରାଯିବ।